ସମୁଦ୍ର ଭିତରେ ବନିବ ସହର। ସମୁଦ୍ରରେ ପଡ଼ିବ କୋଟି କୋଟି ଟନ୍ ମାଟି। ସମୁଦ୍ର ପୋତା ହେବ ଆଉ ସହର ଗଢ଼ି ଉଠିବ। ସମୁଦ୍ର ଭିତରେ କୋଟି କୋଟି ଟନ୍ ମାଟି ପକାଇ ନିର୍ମାଣ ହେବାକୁ ଯାଉଛି ଏକ ନୂଆ ସହର। ଏମିତିକି ଛୋଟ ମୋଟ ସହର ନୁହେଁ, ପାଣି ଭିତରେ ତିଆରି ହେବାକୁ ଯାଉଥିବା ଏହି ଦ୍ୱୀପରେ ପାଖାପାଖି 35,000 ଲୋକ ରହିପାରିବେ। ଆଉ ଆଧୁନିକ ସହର ଭଳି ଏଠାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏଭଳି ଏକ ନୂଆ ସହର ନିର୍ମାଣ କରିବାକୁ ଯାଉଛି ଡେନମାର୍କ। ଡେନମାର୍କର ସଂସଦରେ ଏହି ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିସାରିଛି। କୁହାଯାଉଛି, କୋପେନହେଗନ ବନ୍ଦରକୁ ସମୁଦ୍ରର ବଢୁଥିବା ଜଳସ୍ତରରୁ ରକ୍ଷା କରିବା ପାଇଁ ଏ କୃତ୍ରିମ ଦ୍ୱୀପର ନିର୍ମାଣ କରାଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି ସମୁଦ୍ରର ଅକାତକାତ ପାଣି ଭିତରେ ନୂଆ ସହରଟିଏ ନିର୍ମାଣ ହେବ। ଡେନମାର୍କରେ ହେବାକୁ ଥିବା ଏହି ନୂଆ ଦ୍ୱୀପର ଚାରିପଟେ ଏକ ବନ୍ଧ ତିଆରି କରାଯିବ, ଯେମିତିକି ସମୁଦ୍ରର ବଢୁଥିବା ଜଳସ୍ତର ଏବଂ ତୋଫାନର ଲହରୀରୁ ବନ୍ଦରକୁ ରକ୍ଷା କରାଯାଇପାରିବ। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଦ୍ୱୀପର ଆକାର ପାଖାପାଖି 400ଟି ଫୁଟବଲ ପଡ଼ିଆ ଆକାରର ହେବ। ଆଉ ଯେଉଁଥିପାଇଁ ସମୁଦ୍ରକୁ ପୋତିବାକୁ ପାଖାପାଖି 8 କୋଟି ଟନ୍ ମାଟିର ଆବଶ୍ୟକତା ପଡ଼ିବ। ତେବେ ଡେନମାର୍କ ସରକାର ଏହି ପ୍ରୋଜେକ୍ଟକୁ ଇତିହାସର ସବୁଠୁ ବଡ଼ ନିର୍ମାଣ ପରିଯୋଜନା ବୋଲି କହୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ପରିବେଶବିତ୍। ପରିବେଶବିତ୍ଙ୍କ କହିବା କଥା, ସମୁଦ୍ର ଭିତରେ ଏପରି କୃତ୍ରିମ ଦ୍ୱୀପର ନିର୍ମାଣ ଦ୍ୱାରା ସମୁଦ୍ର ଜଳର ଗୁଣବତ୍ତା ନଷ୍ଟ ହୋଇଯିବ। ଆଉ ଏହି ପ୍ରୋଜେକ୍ଟର କାମ ଆରମ୍ଭ ହେଲେ ଏଥିପାଇଁ କଞ୍ଚାମାଲ ନେବା ପାଇଁ ପାଖାପାଖି 350 ଟ୍ରକ୍ ପ୍ରତିଦିନ ଯାଆସ କରିବେ। ଫଳରେ ରାସ୍ତାରେ ନା କେବଳ ଗାଡ଼ିଗୁଡ଼ିକର ଭିଡ଼ ବଢ଼ିବ, ବରଂ ପ୍ରଦୂଷଣ ମଧ୍ୟ ଅନେକ ମାତ୍ରାରେ ବଢ଼ିଯିବ। ତେଣୁକରି କଞ୍ଚାମାଲ ନେବା ପାଇଁ ବିକଳ୍ପ ଯୋଜନା ଚିନ୍ତା କରୁଛନ୍ତି ଡେନମାର୍କ ସରକାର। ଆଉ ହୁଏତ ଏଥିପାଇଁ ବିଦ୍ୟୁତ ଦ୍ୱାରା ଚାଲୁଥିବା ଟ୍ରକ୍ର ବ୍ୟବହାର କରାଯାଇପାରେ। Bureau report, Kanak news.